ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଏଠି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆପଣମାନେ ଭାବୁଛନ୍ତି ନା ମୁଁ ହସୁଛି ପୁଣି କାନ୍ଦୁଛି, ତାହେଲେ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଦୁଃଖିନୀ ତ ଟିକେ ସୁଖ ଟିକେ ଦୁଃଖ, ଡେଲି ଡେଲି ବ୍ଲଗ୍ରେ ଯାହା ଟିକେ ସେୟାର କରୁଛି, କିଛିଟା ପରିସ୍ଥିତି ପାଇଁ ମୁଁ ୟୁଟ୍ୟୁବକୁ ଆପଣେଇଛି, ଆପଣମାନଙ୍କୁ ଆପଣେଇଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଆଗକୁ ନେବେ। ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ କ'ଣ ପାଇଁକି ମୁଁ କାନ୍ଦୁଛି ଆଉ କେତେ ଏତିକି କଷ୍ଟ ଲାଗିଲା ମୋତେ। ତ ଚାଲନ୍ତୁ ସାଙ୍ଗମାନେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଆଜି ହେଲା ଝିଅ ହେଲା ପଳେଇ ଯାଉଛି ଘରକୁ। ଆମେ ତ କାହାକୁ ରଖିପାରିବୁନି, ସେ ଯିବ ଭାରି ଆଉ। ହଁ, ସେଟା ହଁ, ମୋଟା ଯାହା ତୋଳି ଦେ, ସରୁ ଯାହା ଥାଉ, ଟିକେ ତରକାରୀ କରିବା। ସେ ଉପରେ, ହଁ, ସେଟା ତୋଳି ଦେ, ସେ ଦୁଇଟା ତୋଳି ଦେ, ଆଉ ସେ ଉପର ଦୁଇଟା ତୋଳି ଦେ। ହଁ, ସେ ଦୁଇଟା ତୋଳି ଦେ। ଆମର କିଛି ତ ନାହିଁ, ଗଛରେ ଟିକେ ସଜନା ଅଛି, ମୁନିଙ୍ଗା ଅଛି, ମାନେ ସଜନା ଅଛି ଟିକେ ଦେଇଦେଉଛି, ଆଉ କ'ଣ, ଆଉ କିଛି ନାହିଁ। ଏ ଏ ଖାଲି ପିନ୍ଧେ କହୁଛି ବୁଲୁ, ପିନ୍ଧେ। କହୁଛି କବାଟ ଖୋଲି ମୁଁ ହେଲେ ଯିବି। ଥାଉ, ଆମେ ତ ଏକୁଟିଆ ମଣିଷରେ ବୋପା, ଆମେ ଦି କିଏ ପଚାରିନି, ତୋ ଗୋସାଇ ମା ପଚାରିନି, ଆଉ କିଏ ପଚାରିବ? ଆମେ ତ ତୋ ଗୋସାଇ ମା ପଚାରିନି, ଆଉ କିଏ ପଚାରିବ ରେ? ଆମେ ଏକୁଟିଆ ମଣିଷ, ଏକୁଟିଆ ମଣିଷ, ଆମେ ଏକୁଟିଆ ରହିବାରେ ବୋପା, ଭଗବାନ ଆମ ସାଥିରେ ରହିବା, ଆଉ କିଏ ନାହିଁ। ସେ ଯିବା ପାଇଁ ବାହାରୁଛି, ଟିକେ ଦେଖନ୍ତୁ। କହୁଛି ମୁଁ ହେଲେ ଯିବି। ସେ ଏତେ ଦିନ ହେଲା ରହିଥିଲା ନା, ମାସଟି ହେଲା, ସେଥିପାଇଁ କହୁଛି ମୁଁ ଯିବି। ଆରେ ଆରେ ଆରେ, ବୁଲୁ ଦିଦି ପଳେଇବ ଗାଁ। ତ ଆମେ ଏକୁଟିଆ ରହିବାର ଶିଖିଗଲୁଣୁ, ଆମେ ଏକୁଟିଆ ରହୁ। ଯଦି ଯୁଆଡ଼େ ଯାଉଛୁ ତ ଆମେ ହେଲେ କୁଆଡ଼େ ଯିବୁନୁ।
ଚାଲ, ଆରେ
ଚା, ଘରକୁ ଯିବା। ତ ସାଙ୍ଗମାନେ, ଝିଅ ତ ପଳେଇଲା, ଏବେ ଘରକୁ ପଳେଇଲା। ତାପରେ ଆମେ ତ ଏକୁଟିଆ ରହି ଆସିଛୁ, ମାନେ ରହୁଛୁ। ଯେଉଁମାନେ ରକ୍ତର ସେମାନେ ତ ଚିହ୍ନିଲେନି, ଆଉ ଭଉଣୀର ଝିଅ ଭଉଣୀ ଏମାନେ କାହିଁ ପଚାରିବେ କହୁନାହାନ୍ତି? ମାସଟି ରହିଲା, ସେତିକି ଧନ୍ୟବାଦ। ଯେଉଁ ମାସଟି ରହିଲା, ଯାହା ବି ହେଲେ ମୋ ପୁଅକୁ ଟିକେ ମାନେ ଧରିଲା, ଟିକେ ରହିଲା, କାହିଁକିନା ସେତିକି ଦିନ ତ କିଏ ବି ରହିବେନି। ତାପରେ ତାର ବି ଭବିଷ୍ୟତ, ତାର ବି ପାଠପଢ଼ା ସବୁ ଅଛି। କିନ୍ତୁ କ'ଣ ମାନେ ବେଶୀ କଷ୍ଟ ଲାଗୁଛି ଏଥିପାଇଁ କି ଯେ ଆଜିକାଲି ମଣିଷ ନା ସ୍ୱାର୍ଥପର, ସ୍ୱାର୍ଥପର ନା, ସ୍ୱାର୍ଥ ସରିଗଲେ ସବୁ କିଏ କାହାର। ସେଇଟା ମାନେ ଆରମ୍ଭରୁ ମୁଁ ଦେଖୁଛି, ହେଲେ ମଧ୍ୟ ନା ଆମ ଭିତରେ ନା ସ୍ୱାର୍ଥପରର ଜିନିଷ, ମାନେ ସ୍ୱାର୍ଥ ଭଳି ଜିନିଷ ଆମ ପାଖରେ କିଛି ନାହିଁ। ଆମେ ନା ଅନ୍ୟର ସ୍ୱାର୍ଥ ପାଇଁ ସବୁ କିଛି କରିପାରୁ, କିନ୍ତୁ ନିଜ ସ୍ୱାର୍ଥ ପାଇଁ ନା ଏମିତି କିଛି କରିପାରୁନୁ ଆଜି ପର୍ଯ୍ୟନ୍ତ। ତ ସେଥିପାଇଁ ସାଙ୍ଗମାନେ, କିଛି ନାହିଁ, ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ହେଉଛି, କାହିଁକିନା ମୋ ଛାତିରେ ପବନ ଅଟକି ଯାଇଥିଲା, ରାତି ସାରା ଶୋଇନି ବି ଭଲସେ। ତ ମୋତେ ଏମିତି ହଇରାଣ କାହିଁକି ଏମିତି କରୁଛି ମୁଁ ଜାଣିନି, କିଏ ଏମିତି ହଇରାଣ କରୁଛି। ଯିଏ ବି କରୁଛି, ମୋ ନିଶ୍ୱାସ ପଡ଼ିବ, ମୋର ଏ ଲୁହ ତା ଉପରେ ପଡ଼ିବ। ତାରି ପାଇଁ ଆଜି ମୁଁ ସମସ୍ତଙ୍କ ପାଦ ତଳେ ପଡ଼ିଛି, ସମସ୍ତଙ୍କ ପାଦ ଧରିଛି। ଏମିତିକି ମୋ ସାନମାନଙ୍କର, ମୋଠୁ ସାନମାନଙ୍କର ବି ପାଦ ଧରିଛି। ସେମିତି ପରିସ୍ଥିତି ବି ମୋତେ ସେ କରେଇଛି। ତଥାପି ମୋର ଭଗବାନଙ୍କ ଉପରେ, ମୋ ମାଆଙ୍କ ଉପରେ ଭରସା ଅଛି। ଖାଲି ମୁଁ ମୋ ଏ ଛୁଆକୁ କେମିତି ମଣିଷ କରିବି, ଖାଲି ସେତିକି ଖାଲି ଭଗବାନଙ୍କୁ ଡାକୁଛି। ସେମିତି ମା ବି ଆଶୀର୍ବାଦ କରିବେ ଆପଣମାନଙ୍କୁ ବି ଆପଣ ଏଥିପାଇଁ କି ଯେତେବେଳେ ନିଜ ଲୋକମାନେ କଷ୍ଟ ଦିଅନ୍ତି ନା, ସେତେବେଳେ ସିଏ ଆଉ କାହାକୁ ଡାକିବ? ସିଏ ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆପଣାର ଭାବିବ। ଆଉ ଯେଉଁ କଷ୍ଟ, ଯେଉଁ ଦୁଃଖ ଟିକେ ସେୟାର କରିଦେଲେ ନା, ନିଜ ମନକୁ ତ ହାଲକା ଲାଗିବ। ଆଉ ଯେଉଁମାନେ ହଇରାଣ କରୁଛନ୍ତି, ସେମାନଙ୍କ ପାଖରେ ଯଦି ଭିଡ଼ିଓ ପହଞ୍ଚିବ, ସେମାନଙ୍କୁ ଆଟଲିଷ୍ଟ ଟିକେ ଦୟା ଧର୍ମ ଲାଗିବ। ମେନ୍ କଥା ଏଇଟା କି ଆଉ 2-3 ଦିନ ପରେ, ମାନେ ମୁଁ ତ ବାରମ୍ବାର କହୁଛି, ମୋ ଦେହ ଭଲ ଲାଗୁନି। ଆଉ ମେଡ଼ିକାଲ ତ ମେଡ଼ିକାଲ ସବୁଆଡ଼େ ବୁଲଉଛି, ସବୁ ଜାଗା ବୁଲୁଛି, ସବୁ ପଇସା ଖର୍ଚ୍ଚ କରୁଛି। ତାମାନେ କ'ଣ ମୁଁ ପିନ୍ଧିବିନି ନା ଖାଇବିନି ନା କିଛି କରିବିନି? ହେଲେ ଭଗବାନଙ୍କୁ ଧନ୍ୟବାଦ କି ଭଗବାନ ସେମିତି ରକ୍ଷା କରୁଛନ୍ତି, ଆଉ ଦୁଇ ପଇସା ରୋଜଗାର, ସେମିତି ଦୁଇ ପଇସା ରୋଜଗାର କରାଉଛନ୍ତି, ଆଉ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ବାକି ପତ୍ର ଯେଉଁଟା ଯେମିତି ମେଣ୍ଟେନାନ୍ସ କରିବା କଥା ସେତିକି ବି କରାଉଛନ୍ତି, ସେମିତି ହିଁ କରୁଥାନ୍ତୁ। ସେଥିପାଇଁ ନା ମୁଁ ଚଳି ଚଳି ଯାଉଛି। ଖାଲି ବେସିକାଲି ମୋ ଦେହ ମୂଳେ ମାନେ ମେଡ଼ିକାଲ ଟୁ ମେଡ଼ିକାଲ, ଗୁଣି ଏଇଟା ସେଇଟା ଖର୍ଚ୍ଚ କରିବା କାରଣ ମୋତେ ବେଶୀ ହଇରାଣ, ବେଶୀ ସରଉଛନ୍ତି ବୋଲି ମୋତେ କଷ୍ଟ ଲାଗୁଛି, ଆଉ କିଛି ନୁହଁ। ଖାଲି ଆପଣମାନେ ମୋ ପୁଅକୁ ଆଶୀର୍ବାଦ ଟିକେ କରନ୍ତୁ, କାହିଁକିନା ଯେଉଁଠି ନିଜ ରକ୍ତର ଲୋକମାନେ ନା ଚିହ୍ନୁନାହାନ୍ତି, ସେଠି ଆଉ କିଏ ଚିହ୍ନିବେନି? ନିଜ ରକ୍ତର ହେଇକିରି ଯେତିକି ଘୃଣା, ମାନେ କିଛି ନାହିଁ, ସେମାନଙ୍କ ପାଇଁ ସବୁ କିଛି କରିକି ମଧ୍ୟ ବିନା ସ୍ୱାର୍ଥରେ ସେମାନଙ୍କୁ ସବୁବେଳେ ଖୁସିରେ ରଖିକି ମଧ୍ୟ ସେମାନେ ମୋତେ ହଇରାଣ କରୁଛନ୍ତି। ତାର ଫାଇଦା ଅଲଗା ଲୋକ ବି ନେଉଛନ୍ତି, ଆଉ କିଛି ସାଇ ପଡ଼ୋଶୀ ଏମିତି ବି ନେଉଛନ୍ତି। ହେଲେ ମଧ୍ୟ ମୋ ମନରେ ମୋର ସ୍ୱାର୍ଥ ରଖି କିଛି କାମ ନୁହଁ। ଭଗବାନଙ୍କୁ ଖାଲି ଡାକୁଛି, ହେ ଭଗବାନ, ବିନା ସ୍ୱାର୍ଥରେ ଯେତିକି ପାରୁଛ ସେତିକି ଆମକୁ ଭଲରେ ରଖେ। ମୁଁ କେବେ କାହାର ସ୍ୱାର୍ଥ ପାଇଁ କେବେ କିଛି, ମୋ ନିଜ ସ୍ୱାର୍ଥ ପାଇଁ କେବେ କାହାର କିଛି ବି କରିନି କି ମୁଁ କେବେ ବି କାହାକୁ କଷ୍ଟ ଦେଇନି। ଆଉ ଯେଉଁମାନେ ମୋତେ କଷ୍ଟ ଦେଉଛନ୍ତି, ସେମାନଙ୍କୁ କେବେ ବି ଭଲରେ ରଖିବୁନି। ଯେତେବେଳେ ନିଜ ଘରର ଜଣେ ଥିବ ଘରେ ନା, ସେତେବେଳେ ଯଦି ସିଏ ପଳେଇ ଯାଏ, ଏତିକି କଷ୍ଟ ଲାଗେ ତ ସତ। କିନ୍ତୁ ମୋ ଦେହ ଖରାପ ଅଛି, ଆପଣମାନେ ଜାଣିଛନ୍ତି। ଦେହ ଖରାପ ପାଇଁ ବୋଲି କେଉଁ ଦିନଠୁ କହୁଛି ମୁଁ ଦେଖେଇ ଯିବାର ଅଛି, ଗୋଟେ ଜାଗାକୁ ଦେଖେଇ ଯିବାର ଅଛି। ମେଡ଼ିକାଲକୁ ତ ମେଡ଼ିକାଲ ବୁଲେଇ ସାରିଲିଣି, ଗୁଣି ତ ଗୁଣି ବୁଲେଇ ସାରିଲାଣି। ତ ଆମେ କ'ଣ କରିବୁ? ଦେହ ଖରାପ ହେଲେ ଯିଏ ଯେଉଁଠି କହିଲା ସେ ସେଇଠିକି ଆମେ ଯିବା ନା। କିନ୍ତୁ କ'ଣ କରିବୁ? 15 ଦିନ ମାନେ ଭଲରେ ରହୁଛି, ହଠାତ୍ ହଠାତ୍ କ'ଣ ହେଉଛି? ତ ମୋ ଛୁଆଟାକୁ ଧରିକି ମୁଁ କେମିତି ରହୁଛି ଭାବିନି। ମୋ ଶାଶୁ ସିଏ ତ ଚାହୁଁଛି ମରିଯା ବୋଲି ମୋତେ। ତ ସିଏ ତ କେବେ ହେଲେ ଏମିତି ସିଏ ତ ପଚାରିବେନି ମୋତେ ତ ଛାଡ଼ିକି ମୋ ପୁଅକୁ ବି ପଚାରୁନାହାନ୍ତି, ଅଲଗା ଲୋକ କ'ଣ ଛାଡ଼ନ୍ତୁ। ସେ ଖାଲି ତା ଝିଅ ଜୋଇଁକି ତ ମୁଁ ସବୁ ଦେଇଦେଇଛି, ବେକରୁ ମଙ୍ଗଳସୂତ୍ରରୁ ଆରମ୍ଭ କରିକି ମୋର ସବୁ ଜିନିଷ ଦେଲି। କିନ୍ତୁ ଭଲ ବୋହୂ ହେଇପାରିଲି କି? ଭଲ ବୋହୂ ହେବା ପାଇଁ ଯେତିକି ତାଙ୍କ ପାଇଁ କରିଛି ନା, କୌଣସି ଝିଅ ସେତିକି କରିନଥିବ ଗୋଟେ ଶାଶୁଘର ପାଇଁ। ମୁଁ ଗୋଟେ ଭଲ ଭଲ ନାଁ ଟିକେ ଶୁଣିବା ପାଇଁ ବହୁତ କିଛି କରିଛି। ଆଉ ମୋ କର୍ତ୍ତବ୍ୟ ବି ମୁଁ ଘରର ଗୋଟେ ଘରର ବୋହୂ ହିସାବରେ। କିନ୍ତୁ ସବୁ ପ୍ରକାର ଚେଷ୍ଟା ବିଫଳ ହେଲା ପରେ, ମୋତେ ସେତିକି ହଇରାଣ କଲା ପରେ ମୁଁ ଆଜି ଯାଇକି ଭଡ଼ା ଘରେ ରହିଲି। ମୋ ସ୍ୱାମୀ ସହିତ ଆଟଲିଷ୍ଟ କିଛି ନଥାଉ, ମୋ ସ୍ୱାମୀ ପିଲା ମୋ ପାଖରେ ଥାନ୍ତି। ହେଲେ ସେତିକ ବି ଚାହିଁଲେନି, ମୋତେ ହଇରାଣ କରୁଛନ୍ତି। ତାର ଫାଇଦା ବି ଅଲଗା ଲୋକ ନେଉଛନ୍ତି। ତ ସେଥିପାଇଁ କିଛି ନୁହଁ, ମୁଁ ଦେଖେଇ ଯିବା ପାଇଁକି ବାହାରିଥିଲି। ଭାବିଲି ଝିଅ ତ ଅଛି, 2 ଦିନ 4 ଦିନ ପରେ ମୁଁ ଦେଖେଇ ଯିବି। ଝିଅ ଟିକେ ମାନେ ଆକୁ ଛୋଟ ଛୁଆଟାକୁ ଏକୁଟିଆ ମୁଁ ସବୁବେଳେ ତ ଇଏ ବି ମୋ ସାଙ୍ଗରେ, କାହିଁକିନା ମାଆକୁ କ'ଣ ହେଲା ବୋଲି କହିଲେ ଛୋଟ ଛୁଆଟା ମା ସାଙ୍ଗରେ ଯିବନି କି? ତ ସେଥିପାଇଁ ସେ ଖାଲି ମୋତେ କଷ୍ଟ ଦେଇନି, ମୋ ପିଲାକୁ ବି କଷ୍ଟ ଦେଇଛି। ସେଥିପାଇଁ ମୋ ପିଲାର ନିଶ୍ୱାସ ମୋ ଲୁହ ମୋ ନିଶ୍ୱାସ ନା, ତା ଉପରେ ନିଶ୍ଚୟ ପଡ଼ିବ। ଯିଏ ମୋତେ ଏମିତି କଷ୍ଟ ଦେଉଛି, ତା ଉପରେ ପଡ଼ିବ, ତା ଝିଅ ଜୋଇଁ ଉପରେ ପ୍ରଥମେ ପଡ଼ିବ, କାହିଁକିନା ସିଏ ଅଲଗା ଝିଅ ଜୋଇଁକି କଷ୍ଟ ଦେଇଛି। ଅଲଗା ଝିଅକୁ ଯିଏ କନ୍ଦାଏ ନା, ତା ଝିଅ ଉପରେ ନିଶ୍ଚୟ ପଡ଼ିବ। ତ ସେଥିପାଇଁ ଝିଅ ଥିଲା ତ ମୁଁ କହିଲି କି ଆଉ 2 ଦିନ 3 ଦିନ ଆଉ ଆମେ ତ ଯିବୁ ଘରକୁ। ଆଉ ଘରକୁ ଗଲା ପରେ ମୁଁ ବାଟରେ ଟିକେ ମୋ ଦେହ ଦେଖିବା ପାଇଁକି ମାନେ ଗୁଲୁ ବାବା କହିଲେ, ଆଉ ମୁଁ କହିଲି ହଁ କରିଥିଲା। ମୁଁ ବି କହିଲି ହଁ, ପୁଅକୁ ଧରି ଟିକେ ଗାଡ଼ିରେ ରହିବ ଆଉ ମୁଁ ଦେଖେଇ ଯିବା ପାଇଁ, କାହିଁକିନା ଜିନିଷପତ୍ର ଟିକେ ଘରେ ଯାହା ବି ପିଲାଟି ଧରି ଯାଉଛନ୍ତି ମାନେ ତାର ତ କପଡ଼ା ପତ୍ର, ତାର ନିତ୍ୟକର୍ମ ଜିନିଷ, ଆମର ପଛର କଥା, ଗୋଟେ ଛୁଆର ଜିନିଷପତ୍ର ଆଗୁଆ ନା। ତ ସେଥିପାଇଁ ବୋଲି ମୁଁ କହିଲି ତୁ ଟିକେ ଗାଡ଼ିରେ ଧରିକି ପୁଅକୁ ଝିଅକୁ ମାନେ ଗୁଲୁକୁ ବସିବ ଆଉ ଆମେ ଟିକେ ଦେଖିବାକୁ ଯିବୁ। ହଁ ହଁ, ସବୁ କଲେ, ସବୁ କଲା। ତାପରେ କିନ୍ତୁ ଏଇ 2 ଦିନ 3 ଦିନ ଗଲେ ମୁଁ ଯାଇଥାନ୍ତି, କିନ୍ତୁ ସିଏ ଆଜି ଏକୁଟିଆ କହିଲା, ମାନେ କାଲିଠୁ କହୁଛି ମୁଁ ପଳେଇବି, ମୁଁ ପଳେଇବି। ତାପରେ ସିଏ ବି ରହିଥାନ୍ତା କି କ'ଣ, ତା ମମି ମାନେ ମୋ ଭଉଣୀ ଯିଏ।
ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ମୋ ନିଜ ଦେହ ଖରାପ ଅଛି, ମୁଁ ଟିକେ ମାନେ ପାଖକୁ ତ ଆସିକି ଛିଡ଼ା ହେବା କଥା ଦୂରର କଥା, କିନ୍ତୁ ଯିଏ ଥିଲା ବି ମାନେ ମୁଁ ଯାଇକି ଦେଖେଇ ବୋଲି କହୁଥିଲି, ମୋ ଦେହ ଖରାପ ଅଛି, ପୁଅଟାକୁ ଟିକେ ଧରିକି ରହିଲେ ମୁଁ ଟିକେ ଯିବି ବୋଲି। କିନ୍ତୁ ଦେଖନ୍ତୁ, ଆଉ 2 ଦିନ ଗଲେ ମୁଁ ବି ଗାଁକୁ ଯାଇଥାନ୍ତି, 2-3 ଦିନ ଗଲେ। କିନ୍ତୁ କ'ଣ କଲେ ନା ଆଜି ପଳେଇଗଲା। ଆପଣମାନେ ଭାବନ୍ତୁ, ମୋ ଜାଗାରେ ରହିଛି, ଭାବନ୍ତୁ କେତେ କଷ୍ଟ ହେଉଥିବ, ମାନେ କେତେ ହିନମାନ ମୋତେ, ମୋ ପ୍ରତି ମୋତେ କେତେ ହିନମାନ। କାହିଁକି ଜାଣିଛନ୍ତି? ମୋର ଧନ ନାହିଁ କି ଟଙ୍କା ନାହିଁ କି ଘର ନାହିଁ, ଏଥିପାଇଁ। ଆଉ ଏ ପ୍ରଥମ କଥା ହେଲା ମୋ ଶାଶୁଘର ମୋ ସପୋର୍ଟରେ ନାହାନ୍ତି, ଏଥିପାଇଁ। କିନ୍ତୁ ଶାଶୁଘର ପାଇଁ ମୁଁ ଯେତିକି କରିଛି ନା, କେହି ମଧ୍ୟ ସେତିକି କରିନଥିବେ। କିନ୍ତୁ ଯିଏ ଭଲ କରୁଛି ତାର ହିଁ ଭେଲ କରୁଛନ୍ତି ସେମାନେ। ଏଇଟା ସତ କଥା। ଯେଉଁମାନେ ବି ଶାଶୁଘର ହଉ କି ବାପଘର ହଉ କି ଭଉଣୀମାନଙ୍କ ପାଇଁ ହଉ କି ଯାହା ପାଇଁ ବି ହଉ, ଯେଉଁମାନଙ୍କ ପାଇଁ ବୋଲି ଭଲ ଆପଣମାନେ କରିବେ, ଆପଣମାନଙ୍କ ପ୍ରତି ହିଁ ନିନ୍ଦା ହେବ, ଆପଣମାନେ ହିଁ ନିନ୍ଦା ଶୁଣିବେ, ଆପଣମାନେ ହିଁ କଷ୍ଟ ପାଇବେ। ଏଇଟା କାହିଁ କେତେ ଯୁଗରୁ ଏମିତି ହିଁ ହେଉଛି। ଯେଉଁମାନେ ଏଇଠି ନା, ଏଇଟା କଳିଯୁଗ। ଏଇଠି ଯେଉଁଟା ଆପଣମାନେ ଭଲ କହିବେ ବି, ଆପଣଙ୍କର କଥାକୁ କିଏ ସତ କରିବେନି। ଯେତେବେଳେ ଆପଣମାନଙ୍କର ପାଖରେ ଟଙ୍କା ନାହିଁ କି ପଇସା ନାହିଁ କି ଘର ନାହିଁ କି କିଛି ନାହିଁ, ସେତେବେଳେ ଆପଣ ଯଦି ଯେତେ ଭଲ କଥା କହିଲେ ମଧ୍ୟ ଆପଣଙ୍କୁ ସମସ୍ତେ ଆଙ୍ଗୁଠି ଉଠେଇ ଦେଖେଇବେ। କାହିଁକିନା ଆପଣଙ୍କର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ସେଥିପାଇଁ ବୋଲି ଧନ ନାହିଁ। ଯଦି ଧନ ଥାନ୍ତା ନା, ଆପଣ ଭୁଲ କହିଲେ ମଧ୍ୟ ଆପଣଙ୍କ ଭୁଲ କଥାଟା ସତ ହେଇଥାନ୍ତା, ଠିକ୍ ହେଇଥାନ୍ତା। ସେଇ ପ୍ରକାରେ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ। ସେଥିପାଇଁ ତ ସୋସିଆଲ ମିଡ଼ିଆକୁ ଆପଣେଇଲି। ଯେତେବେଳେ ଏତିକି କଷ୍ଟ, ଏତେ ମୋତେ ଫାଇଦା ଉଠେଇଲେ, ଏତେ କଷ୍ଟ ଦେଲେ, ଭାବିଲି ଦୁଇ ପଇସା ଆସିବ ଆଉ କିଛି ସୁଖ ଦୁଃଖ ସେୟାର କରିବି। ଆପଣମାନଙ୍କ କିଛି କିଏ ନଥାନ୍ତୁ, ଆପଣମାନେ ମୋ ପରିବାର ହେଇକି ରହିବେ। ଯେଉଁମାନେ ବି ପରିବାର ହେବାକୁ ଚାହୁଁଛନ୍ତି, ପରିବାର ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ହେବାକୁ ବି ଚାହୁଁଛନ୍ତି, ପ୍ଲିଜ୍ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଟିକେ ସୁଖ ଦୁଃଖ ଏମିତି। ଆଉ ମଲାଗଲା ସଂସାରରେ କ'ଣ ଅଛି? ଆମେ ତ ନିଜେ ମୁଠାଟି ଭଲସେ ଖାଇବାନି, ଭଲସେ ପିନ୍ଧିବାନି, ହୁଏତ ବାକି ସମସ୍ତେ ହେଉଛନ୍ତି ଦୁନିଆରେ ତ ଭଲସେ ଟିକେ ଖାଇବାନି, ଭଲସେ ପିନ୍ଧିବାନି, ବାକି ଆମେ ବି ହେଇଛୁ, ବାକି ସମସ୍ତେ ବି ହେଉଛନ୍ତି। କିନ୍ତୁ ମୁଁ ବେଶୀ ବାକି ହେଇଛି ମୋ ଦେହ, ମାନେ ଦେହ ଯେଉଁ ମୋତେ ହଇରାଣ କରନ୍ତି, ସେଥିପାଇଁ। ତ ଏବେ ବି ଯିବାର ଅଛି, ବହୁତ ସରିଲାଣି, ତଥାପି ତା ମନ ମାନେ ତା ମନ ତଥାପି ମାନେ ଆହୁରି ବୁଝୁନି। ଏତେ ବାକି କରିଲା ପରେ ବି ସେ ପୁଣି ଏତେ ହଇରାଣ ଆହୁରି କରୁଛି। କେତେ ଦିନ ଭଲରେ ରଖୁଛି, କେତେ ଦିନ ହଇରାଣ କରୁଛି। ସେଥିପାଇଁ ସେ ପଳେଇଲା, ମୋତେ ମନ ଦୁଃଖ। ମାନେ ସେ ତ ରହିବନି ନା, ଆଉ ସବୁଦିନ କ'ଣ ରହିବ କି? ଭଉଣୀର ଝିଅ କେତେବେଳେ ହେଲେ ମାନେ ଆମ ନିଜ ଝିଅ ହେଇପାରିବ କି ନା ଆମର ନିଜ ରକ୍ତର ହେଇପାରିବ କି? ସିଏ ଆମ ନିଜର, ଆମ ଘରର ରକ୍ତ ସତ, କିନ୍ତୁ ମୋ ମାଉସୀ ପାଖରେ କେତେବେଳେ ରହିପାରିବ କି? ଯାହା ବାପା ମାର ତାର। ତ ମୋ ଛୁଆଟା କାହା ପାଖରେ ଯାଇକି ରହିପାରିବ? ମୋ ପାଖରେ ରହିବ। କିନ୍ତୁ ସତ କଥା, ଆଉ 2 ଦିନ ଜଗି ପାରିଲାନି ଯେ ସିଏ ଯିବି ଯିବି କହୁଥିଲା, ହଁ ପୁଅକୁ ଧରିକି ରହିଲେ ମୁଁ ଟିକେ ଦେହ ଦେଖିବା ପାଇଁ କି, ମାନେ ମୋ ନିଜ ଦେହ ଯେଉଁ ଖରାପ ଅଛି, ମୁଁ ଗୋଟେ ଜାଗାକୁ ଯାଇଥାନ୍ତି, ପୁଅକୁ ଟିକେ ରଖିଥାନ୍ତା। ଆମେ ଗୁଲୁ ବାବାର ମୋର ଟିକେ ଯାଇଥାନ୍ତୁ। ଛୁଆଟାକୁ କାହିଁକି ସେ ଯେତେବେଳେ ଅଛି ଜଣେ ନଥିଲେ କ'ଣ, ଆମେ ନଥିଲେ କ'ଣ ଛୁଆଟାକୁ ନେଇକି ଯାଇନଥାନ୍ତୁ? ଅଛ ତ ଅଛୁ ତ, ଆଉ ଧରିକିରି ଯିବ ବୋଲି ଆଉ ଟିକେ ବୁଲା ପଡ଼ିବ, ନହେଲେ ଆଉ ଥରେ ଘରକୁ ଯିବୁ, ବୋଉକୁ ନେଇକି ଆସିବୁ ଆଉ ଥରେ, ଏମିତି କି କାହାକୁ ନେଇକି ଆସିବୁ, ଛୁଆଟାକୁ ଧରିଲେ ଆମେ ଯିବୁ। କିନ୍ତୁ ଏବେ ଗଲାବେଳେ ଯାଇଥାନ୍ତୁ ହେରି ନା। ତ ଏମିତି କଥା। ତାପରେ ଲାଇସେନ୍ସ ବି ରେନୁଆଲ୍ ହେବ, ଲାଇସେନ୍ସ ବି ରେନୁଆଲ୍ ହେବ ଗୁଲୁ ବାବାର। ସେଥିପାଇଁ ବୋଲି କହିଲି କି ସେଇଟା ନହେଲେ ଲାଇସେନ୍ସ ରେନୁଆଲ୍ ହେବ, ଆଉ ତୁ ଟିକେ ପୁଅକୁ ଧରି ଗାଡ଼ିରେ ବସିବୁ, ଆମେ ଟିକେ ଯାଇକି କରିଦେବୁ। କିନ୍ତୁ ସିଏ କ'ଣ କଲା ନା ପଳେଇଲା। ତ ସାଙ୍ଗମାନେ, ସେଥିପାଇଁ ସିଏ ସେଇ କଥା ବି ଶୁଣିଲାନି। ଆଉ ତା ମମି ବି ମାନେ ତାପରେ ଗୋଟେ ଦିନ ଯାଇଥିଲେ, ବୁଲି ବୁଲି ଆସିଲେ, ଗାଡ଼ି ନଥିଲା, ମାନେ ଇଲେକ୍ସନ୍ ଥିଲା ତ ଗାଡ଼ି ସବୁ ପଳେଇଥିଲା। ତାପରେ ଆଉଥରେ ପୁଣି ଏବେ ସେଦିନ ଭଡ଼ା ପଳେଇଲା ବୋଲି ମାନେ ଭଡ଼ା, ଆମର ଭଡ଼ା ଚାଲେ, ଗାଡ଼ି ଟିକେ ଚାଲେ, ଆମ ପେଟ ଚଳିବ। ଆଜି ବି ଭଡ଼ା ଥିଲା, ଭଡ଼ା କାହାକୁ ଦେବେ କି କ'ଣ କରିବେ? ତ ପିଲାଟାକୁ ଛାଡ଼ିବେ କେମିତି? କହିଲେ ଅଲଗା ଗାଡ଼ିରେ ବି ପଠେଇଦେବେ ବୋଲି କହିଲା ମୋ ଭଉଣୀ, କହିଲା ଅଲଗା ଗାଡ଼ିରେ ବି ପଠେଇଦେ। ତ ସେଥିପାଇଁ ବୋଲି ନା ଅଲଗା ଗାଡ଼ିରେ କେମିତି ପଠେଇ ପାରିବ କି? ଗୁଲୁ ବାବା କହିଲେ ଅଲଗା ଗାଡ଼ିରେ ନାହିଁ, ଆମର ଭଡ଼ା ଯାଉ, ତାଙ୍କେ ତ ନିଜେ ଆମ କଥା ଭାବୁନାହାନ୍ତି, ଆଉ ଆମେ ପିଲାଟାକୁ ରଖିଛନ୍ତି, ଆମେ କ'ଣ ଛାଡ଼ ସେମିତି କେମିତି ଗୋଟେ ଝିଅଟାକୁ ଛାଡ଼ିଦେବୁ କି କହୁନାହାନ୍ତି? ତ ସେଥିପାଇଁ ଯାଇଛନ୍ତି ଛାଡ଼ିବା ପାଇଁକି। ଆଉ କ'ଣ ଏମିତି ପ୍ରକାର କଷ୍ଟ ଲାଗୁଛି। ଆପଣମାନେ ଯଦି କିଛି କହିବାରେ ମୋର ଭୁଲ ଥିବ ନା, କ୍ଷମା କରିବେ। କିନ୍ତୁ ସତ କଥା ହେଲା ମୋତେ ନା ବହୁତ ହି କଷ୍ଟ ହେଉଛି କି ଆଉ 2 ଦିନ 3 ଦିନ କ'ଣ ରହିଥିଲେ ହେଇନଥାନ୍ତା? 2 ଦିନରେ କ'ଣ, 2 ଦିନରେ ମାନେ ଗୋଟେ ମୋ ଦେହଟା ଭଲ ନାହିଁ, ମୁଁ ଗୋଟେ ଜାଗାକୁ ଯିବାକୁ ବାହାରିଥିଲି, ହେଲେ ମଧ୍ୟ ଥାଇକି ବି ପଳେଇଗଲା। ଆଉ ସବୁଠୁ ବଡ଼ କଥା ହେଲା ସେ ଝିଅ, ମାନେ ଝିଅର ବା କ'ଣ, ବାପା ମା ଯାହା କହିଲେ ନା, ବାପା ମା ତ କହିଲେ ପଳେଇ ଆସେ, ପଳେଇଲେ ହେଲା କି। ତ ସାଙ୍ଗମାନେ, ମୁଁ ତ ଯାହା ଟିକେ ସୁଖ ଦୁଃଖ ସେୟାର କରୁଛି, ଯଦି କିଛି ଭୁଲ ହେଉଥିବ କ୍ଷମା କରିବେ। ମୋତେ କଷ୍ଟ ଲାଗିଲା, ଟିକେ ସୁଖ ଟିକେ ଦୁଃଖ ସେୟାର କଲେ ନା କୁହନ୍ତି ହାଲକା ହେଇଯାଏ। ତାଙ୍କର ବି ସତ କଥା, ମୋ ଭଉଣୀ ଭାଇନାର ବି ଦୋଷ କ'ଣ? ସେମାନେ ବି ତାଙ୍କ ଝିଅକୁ ପାଖକୁ ନେବାକୁ ଚାହୁଁଛନ୍ତି। ଆମକୁ ବି ଇଚ୍ଛା ନାହିଁ କାହିଁକି କେଉଁ ବାପା ମାଆଠୁ ଛୁଆକୁ ଆମେ ଅଲଗା କରିବାକୁ କେବେ ଚାହୁଁଛୁ ନା, ଅଲଗା ଭଳିଆ ଅଲଗା କଥା ତ ନୁହେଁ, ଆଉ 2 ଦିନର କଥା। ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାରେ ହଁ ଏଇ ପ୍ରକାରେ ଆଉ କ'ଣ କହିବି? ଆଉ ହେଲା ଟିକେ ଗୋଟେ ଛୋଟିଆ ବିଜନେସ୍ ଗୋଟେ ଗାଁରେ ଗୋଟେ କେବେଠାରୁ କରିଛି, ଆଉ ମାନେ ଏମିତି ଦୋକାନ ନାହିଁ ଗାଁରେ, ତ ଖାଲି ଭଡ଼ା ଘର ନେଇଛି। ବାପ ଘରେ ବି ମୁଁ ତ ରହୁନି, ଜାଣିଛନ୍ତି, ଆପଣମାନଙ୍କୁ କହିବି ପଛରେ। ତ ଏଇ ଝିଅ ମୁଁ ମୋ କଥା ମାନେ କାହା ପ୍ରତି ଅନ୍ୟାୟ କରିନି, କାହାକୁ କେବେ କଷ୍ଟ ଦେଇନି, କିନ୍ତୁ ମୋ ପ୍ରତି ଯେତିକି କଷ୍ଟ ଦେଇଛନ୍ତି, ଯେତିକି ଅନ୍ୟାୟ, ଯେତିକି ନିର୍ଯାତନା ଦେଇଛନ୍ତି, ଭଗବାନ କ'ଣ ସତରେ ଅଛନ୍ତି ସେମିତି ଯେ ସବୁବେଳେ ଅନ୍ୟର ମଙ୍ଗଳ ଚାହିଁଲା, ଅନ୍ୟକୁ ସୁଖରେ ରଖିଲା, ସିଏ ହିଁ କାନ୍ଦିବ? ଆଉ କିଛି କହିପାରିବିନି ସାଙ୍ଗମାନେ। ତ ବହୁତ ହି ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ଗୁଲୁ ମାମା ଭାତ ଖାଇବ। ଆଉ ହେଲା ଟିକେ ବିଜନେସ୍ କରିଛି, ମାନେ ଷ୍ଟାର୍ଟ କରିଛି ଯେହେତୁ, ଟିକେ ଟିକେ ଅଫର୍ ଟିକେ ମିଳିଲେ ମାନେ ଜିନିଷ ଟିକେ ନେଇକି ଆସୁଛି। ପଛରେ ଟିକେ ଗୋଟେ ଦୋକାନଟେ ପକାଇବା ପାଇଁକି ଆଗରୁ ଟିକେ ରଖିଛି। ଆଉ ଟିକେ ଟିକେ ବୋଉ ପାଖରେ ବି ଅଛି ଟିକେ ଶାଢ଼ୀ କେତେଟା, ତ କମ୍ ଦାମରେ, ବେଶୀ ଦାମ ନୁହଁ, 500 ତଳକୁ, ମାନେ 200, 300, 150, 200, 300 ଏମିତି ଟିକେ ଯେଉଁ ଶାଢ଼ୀ ଯଦି ଅଫର୍ ଥିବ ମୁଁ ଆଣେ ହେରି। ସେଇଟା ମୁଁ ମାନେ ଦୁଇ ପଇସା ଆସିବ ଏମିତି କହିକି ଟିକେ ବିଜନେସଟା କଲେ ଆଗକୁ ଟିକେ ଭଲ ବିଜନେସ୍ କରିବା ଲକ୍ଷ୍ୟ, ଦୋକାନ ଫୋକାନ ପକେଇଲେ ଏମିତି ଟିକେ ଘରଟା ଚଳିବା ପାଇଁ ଏମିତି କରିଛି। ତ ମୁଁ କିଛିଟା ଶାଢ଼ୀ ଆଣିଛି, ଆପଣମାନଙ୍କୁ ସେୟାର କରିବି ଅଲଗା ଭିଡ଼ିଓରେ। ଆଜି ତ ଏମିତି ବହୁତ ଦୁଃଖ ଲାଗୁଛି, ତ ଭିଡ଼ିଓ ଆଉ କରିବାର ମୁଡ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁକୁ ଖୁଆଇବାକୁ ଯିବା। ସେ ଯାଉ ଭଲରେ ଭଲରେ ଘରେ ପହଞ୍ଚୁ ଆଉ ଭଲରେ ବି ରୁହନ୍ତୁ। ଆପଣମାନେ ବି ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ମୋ ଛୁଆକୁ ଟିକେ ଆଶୀର୍ବାଦ କରନ୍ତୁ। ତ ସାଙ୍ଗମାନେ, କ'ଣ କରିବା, କିଛିଟା ପରିସ୍ଥିତିରେ ଚଳିବାକୁ ପଡ଼ୁଛି। ତ ଆଉ କିଛି ତ ନୁହଁ, ଭାବିଲି ଟିକେ ଲାଷ୍ଟ ଆଉ ବ୍ଲଗ୍ଟା କିଛି ବନେଇବାର ନାହିଁ ଆଜି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଯେଉଁ ଯେତେଟା ବି ମାନେ ସାବିତ୍ରୀ ଶାଢ଼ୀ ଯାହା ବି ଆଣିଛି ଟିକେ ସେୟାର କରିନେବି। ତ ଆଜି ଆଉ ଭଲ ଲାଗୁନି, ତ ସେଥିପାଇଁ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେବା ପାଇଁକି ଆସିଲି। କାଲିଠୁ ମୁଣ୍ଡ ସଫା କରି, ମାନେ ସଫା କରିଛି, ଓଦା ବି ଅଛି, ସେଥିପାଇଁ ସେମିତି ବସିଛି। ଆଉ ସକାଳୁ ତ ଜାଣିଛନ୍ତି ରୋଷେଇ କାମ, ସବୁ କାମ, ମାନେ ପୂଜା କାମ ଗୁଲୁ ବାବା କଲେ, ରୋଷେଇ କଲି, ସେଥିପାଇଁ ମୋତେ ଟାଇମ୍ ନଥିଲା। ତ ଏବେ ଟିକେ ବସିଛି ଏମିତି ଟିକେ, ମାନେ ଚୁଟିଟା ଟିକେ ଶୁଖିବା ପାଇଁ ଏମିତି ଟିକେ ବସିଯାଇଛି। ଆଉ ମୋ ଗୁଲୁ ତ ଏଇଠି ବସିଛି, ମା ପୁଅ ଏମିତି ବସିଛୁ। ଆପଣମାନଙ୍କୁ ଯଦି ଟିକେ ହୃଦୟରୁ ଛୁଇଁଥିବ, ଆପଣମାନେ ନିହାତି ସପୋର୍ଟ କରିବେ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ନିଶ୍ଚୟ ସବସ୍କ୍ରାଇବ୍ କରିକି ଆଗକୁ ଟିକେ ନେବେ ଆମକୁ, ଆମେ ମା ଛୁଆକୁ, କାହିଁକିନା ମୋ ପୁଅ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି ଆଉ ଏମିତି ଟିକେ ସୁଖ ଦୁଃଖ ସେୟାର କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ବ୍ଲେସ୍ ଥାଉ, ଭଗବାନ କରନ୍ତୁ ସବୁବେଳେ ସେମିତି ଭଲରେ ରଖୁଥାନ୍ତୁ। ଆଉ ଏତିକି ଏତିକି ଲାଷ୍ଟ ପାଇଁ କହିବି, ଯେଉଁମାନେ ବି ଏମିତି କୂଟ କଳ୍ପନା କରୁଛନ୍ତି, ଯେଉଁମାନେ ବି ମୋତେ ହଇରାଣ କରୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଦୟା କର। ମୁଁ ଯେଉଁ ମୋ ଛୁଆଟାକୁ ଏକୁଟିଆ ଧରିକିରି ତାକୁ ମଣିଷ କରିବା ପାଇଁ ଭାବୁଛି, ଏମିତି ମୋତେ ଗୋଟେ ଭଲ ମଣିଷ କେମିତି କରିବି ତାକୁ? ମୁଁ ଏକୁଟିଆ, ମୋ ପାଖରେ କିଏ ଅଛି ନା ଆଗରେ କିଏ ଅଛି? ତ ମୋର ତ ସବୁ ସରେଇକି, ମାନେ ସବୁ ତ ବାକି କରେଇଲୁଣୁ, କଷ୍ଟ ଦେଲୁଣୁ, ତ ଆହୁରି ଆଉ ମୋ ପାଖରେ କ'ଣ ଅଛି? ମୁଁ ତ ଏତେ ବାକି ହେଇଛି, ବାକି ସୁଝିବି ନା ମୋ ଛୁଆର ପାଠ ପଢ଼ା ଦେଖିବି ନା ଘର ଭଡ଼ା ଦେବି ନା ନିଜ ଦେହକୁ ଦେଖେଇବି ନା କ'ଣ କରିବି? ସେଥିପାଇଁ ବହୁତ ହେଇଗଲାଣି। ଭଗବାନଙ୍କୁ ଟିକେ ଡରେ, ନହେଲେ ଭଗବାନ ଯେତେବେଳେ ଚଡ଼କ ପକେଇବେ ନା, ସେତେବେଳେ ନା ଆଉ ସେତେବେଳେ କେତେ ତ ମାନେ ମୋ ପାଖରେ ଘର ଦ୍ୱାର ନାହିଁ, ହେଲେ ଭଗବାନ ଯେତିକି ଦେଉଛନ୍ତି ମୁଁ ସେତିକିରେ ଅଛି। କିନ୍ତୁ ଯେତେବେଳେ ଯେଉଁ କଷ୍ଟ ଦେଉଛୁ ନା ମୋତେ, ଯେତେବେଳେ ଯଦି ଦେଖୁଥିବୁ ଭିଡ଼ିଓ, ଜାଣି ଗୋଟେ ତୋ ଉପରେ ଯେତେବେଳେ ଚଡ଼କ ପକେଇବେ ନା ଭଗବାନ, ସେତେବେଳେ ନା ଘର ଦ୍ୱାର ଯେଉଁ ଅଛି, ବିଲ ବାଡ଼ି ଘର ଦ୍ୱାର, ସେତେବେଳେ ସେତିକି ବିକିଲେ ମଧ୍ୟ ସରିବନି ଦିନ। କିନ୍ତୁ ମୁଁ ଭଡ଼ା ଘରେ ଅଛି। ଭଗବାନ ଆମ କର୍ମମୟ ଭଲରେ ରଖନ୍ତୁ, ଆମକୁ ନିରୋଗ ରଖୁଥାନ୍ତୁ, ସାହା ହେଉଥାନ୍ତୁ ଆଉ ସବୁବେଳେ ରକ୍ଷା କରନ୍ତୁ। ଯେଉଁ ଦୁଇ ପଇସା ରୋଜଗାର ହେଲା ଆମେ ଚଳୁଛୁ, ସେମିତି ଦୁଇ ପଇସା ହେଉଥାଉ, ଆମେ ଚଳୁଥିବୁ ଆଉ ବାକି ବି ସେମିତି ସୁଝିଦେବୁ। ସେଥିପାଇଁ ସୁଧୁରି ଯାଅ, ଏମିତି କଷ୍ଟ ଦିଅନି କେବେ କାହାକୁ। କାନ୍ଦି ହସୁଛି କମ୍, କାନ୍ଦୁଛି ବେଶୀ, ଯେଉଁ କହୁନାହାନ୍ତି, ଜୀବନଟା ତ କିଛି ନୁହଁ ନା, ମାନେ ଜୀବନଟା ପାଣି ଫୋଟକା, ଏମିତି ହିଂସା କଳ୍ପନା କଲେ କ'ଣ ମିଳିବ? ସେଥିପାଇଁ କିଛିଟା ପରିସ୍ଥିତି ପାଇଁ ବୋଲି ଚ୍ୟାନେଲ୍ ଖୋଲିଛି, ଏକ କଥା। ଦୁଇରେ ଟିକେ ମାନେ ଯେଉଁ କହୁନାହାନ୍ତି ସେଇଟା ମାନେ ସେମିତି ରହିଲେ ଗୋଟେ ଫାଇଦା ହେଉଛି ଯେ ଯେତେବେଳେ କଷ୍ଟରେ ଥିବ, ସୋସିଆଲ ମିଡ଼ିଆରେ ଆସିଲେ ନା ଟିକେ ମନକୁ ହାଲକା ମିଳୁଛି। ଦ୍ୱିତୀୟ କଥା, ପ୍ରଥମ କଥା ହେଉଛି ଏଇଟା, ଦ୍ୱିତୀୟ କଥା ହେଉଛି ଟିକେ ମାନେ ଟିକେ ସୁଖ ଦୁଃଖ ସେୟାର କରିଦେଲେ ମନକୁ ହାଲକା ଲାଗୁଛି। ଆଉ ଯେଉଁ କଷ୍ଟଟା ଲାଗୁଛି ନା, ଟିକେ ହସ, ମାନେ ଟିକେ ବ୍ଲଗ୍ ବନେଇଲେ କି କ'ଣ ବନେଇଲେ ନିଜକୁ ଶାନ୍ତି ଲାଗିଯାଉଛି। ଆଉ ଟିକେ ମନକୁ ଟିକେ ମାନେ ଭାବୁଥିବେ ଆଉ କ'ଣ କହିବି, ମନକୁ ଟିକେ ଶାନ୍ତି ତ ଲାଗୁଛି। ତା ଭିତରେ ଟିକେ ଆପଣ ତ ଯେଉଁମାନେ ବି ବ୍ଲଗ୍ ବନାଉଛନ୍ତି ଟିକେ ହସି ପାରୁଛନ୍ତି। କାନ୍ଦିବାକୁ ଥିଲେ ମଧ୍ୟ ଆପଣ ହସି ହସି ବ୍ଲଗ୍ ବନାନ୍ତି, କ'ଣ ପାଇଁ ଜାଣିଛନ୍ତି? କିଛିଟା ପରିସ୍ଥିତି ପାଇଁ। କିନ୍ତୁ କିଛି ଜଣ ମୋର ଭଳି ଏମିତି ବହୁତ ଜଣ ଅଛନ୍ତି, ଦୁନିଆ ସାମ୍ନାରେ ହସୁଛନ୍ତି କିନ୍ତୁ ସତରେ ବହୁତ କାନ୍ଦୁଛନ୍ତି, ସେଇଟା ପୁଣି ନିଜ ଲୋକଙ୍କ ପାଇଁ। ଆଉ ନିଜ ଲୋକମାନେ ଯେତେବେଳେ କଷ୍ଟ ଦିଅନ୍ତି, ବାହାର ଲୋକ କ'ଣ କରିବେ? ଫାଇଦା ହିଁ ତ ଉଠେଇବେ ନା। ତ ଚାଲନ୍ତୁ, ଯେଉଁମାନେ ଫାଇଦା ଉଠାଉଛନ୍ତି ଉଠାନ୍ତୁ, ଯେଉଁମାନେ କଷ୍ଟ ଦେଉଛନ୍ତି ଦିଅନ୍ତୁ। ଭଗବାନ ହିଁ ଉପରେ ଦେଖୁଛନ୍ତି। ଭଗବାନଙ୍କୁ ଟିକେ ସେମାନେ ଡରନ୍ତୁ କି ନ ଡରନ୍ତୁ, କିନ୍ତୁ ଆମେ ଭଗବାନଙ୍କ ଭରସାରେ ଅଛନ୍ତି, ରହିବା। ତ thank you so much, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।